ମେଷ ରାଶି, ଆଜି ମନ ବିଲକୁଲ ବି ଠିକ୍ ରହିବନି। କିଛି କିଛି ଗୋଟେ ଏମିତି ଆଭାସ ଆସିବ ଯେଉଁଦ୍ୱାରା କି ଆପଣ ଇଣ୍ଟ୍ୟୁସନ୍ ଆପଣଙ୍କୁ ଆଜି ଜଣେଇଦେବ କି ନାହିଁ, ଦିନ ଆଜି ଭଲରେ ଯିବନି। ଆପଣଙ୍କୁ ଫିଲ୍ ହେବ, ଆପଣ ଫାଷ୍ଟ ଫିଲ୍ କରିବେ, ତାପରେ ସେ ଜିନିଷକୁ ଫେସ୍ କରିବେ। ଫିଲ୍ ତାପରେ ଫେସ୍। ନିଶ୍ଚୟ ଭାବରେ ଦେଖନ୍ତୁ ତ ଆଜି ଦିନକୁ ଲାଗିବ କି ନାହିଁ କ'ଣ ଗୋଟେ ହେଉଛି କି ସେମିତି। ସିଚୁଏସନ୍ ସବୁ ଆପଣଙ୍କର ସପକ୍ଷରେ ନାହିଁ, ସିଚୁଏସନ୍ ଆପଣଙ୍କର ବିପକ୍ଷରେ ଯିବ। ଏଭଳି କିଛି କଥା ଯେଉଁଟାକି ଆପଣଙ୍କୁ ଶୁଣିପାରିବେ ବା ଆପଣଙ୍କୁ କୌଣସି ପ୍ରଶ୍ନ ହୋଇପାରେ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା କଷ୍ଟ ହେବ, ନା ମିଥ୍ୟା କହିପାରିବେ ନା ସତ କହିପାରିବେ। ଆଜି ଆପଣଙ୍କର ଦିନଟାକୁ ଏକ୍ଜାକ୍ଟଲି କେମିତି ମନେ ରଖନ୍ତୁ, କୌଣସି ଖାଦ୍ୟକୁ ଯେତେବେଳେ ଆମେ କଣ୍ଟାଟା ତଣ୍ଟିରେ ଲାଗିଥାଏ, ନା ସେ ପେଟକୁ ଯାଏ ନା ପାଟିରୁ ବାହାରେ, ତଣ୍ଟିରେ କଣ୍ଟା ରହିଲେ ଯେମିତି ଭାବରେ ଆମକୁ ଛଟପଟ ଲାଗେ, କଷ୍ଟ ଲାଗେ, ନା କିଛି ଆମେ ତାପରେ ଖାଦ୍ୟ କିଛି ଭିତରକୁ ଦେଇପାରନ୍ତି ନା ସେ ଜାଗାରୁ ଆଗକୁ କିଛି ଆଣିପାରନ୍ତି। ଆଜି ତଣ୍ଟିରେ କଣ୍ଟା ଲାଗିବା ସହିତ ସମାନ ଆଜିର ଦିନ। ସେମିତି ଭାବରେ ଆପଣଙ୍କର ଦିନ ଗୋଟେ ଲାଇନରେ କହିଦେଲି ଆପଣଙ୍କୁ ନା, ଆଜି କଷ୍ଟ ଆସିବ, ପୀଡ଼ା ଆସିବ, ମନ କଷ୍ଟ ରହିବ, ଆପଣଙ୍କ ମନ ଭିତରେ ଭୟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, କୌଣସି ପ୍ରକାରର ପୀଡ଼ା ଭିତରେ ଆପଣଙ୍କର ଦିନଟି ଆଜି ଯାଇପାରେ। ଫାଇନାନ୍ସର ପ୍ରୋବ୍ଲେମ ରହିବ, ବ୍ଲେମ୍ ହୋଇପାରନ୍ତି। ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଥିବ, ଏକ୍ସପୋଜ ହେବାର ସମ୍ଭାବନା ବହୁତ ଅଧିକ। ସେଥିରୁ ଆପଣ କମ୍ ସେ କମ୍ ଦୂରେଇ ରୁହନ୍ତୁ ବା କୌଣସି ପ୍ରକାରର ଜିନିଷ ଯେମିତି ବାହାରକୁ ନ ଆସିବ ସେଥିପ୍ରତି ତା ଉପରେ ରଖନ୍ତୁ, ନଜର ରଖନ୍ତୁ, ଯେମିତି ଆପଣଙ୍କୁ କୌଣସି ପ୍ରକାରର ବ୍ଲେମ୍ ନ ହେବାକୁ ପଡ଼ିପାରେ। ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି ସେମାନଙ୍କର ଧୋକାର ଶିକାର ହେଇପାରନ୍ତି, ସେମାନଙ୍କୁ କୌଣସି ପ୍ରକାରର ୟୁଜ୍ କରାଯାଇପାରେ, ସେମାନଙ୍କୁ ବ୍ଲେମ୍ କରିଦିଆଯାଇପାରେ ବା ସେମାନଙ୍କର ବ୍ରେକଅପ୍ର ସମ୍ଭାବନା ରହିଛି। ଏଜୁକେସନ୍ ପାର୍ଟରେ କଷ୍ଟ ଆସିବ, ରେଜଲ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ରେଜଲ୍ଟ ଖରାପ ହୋଇପାରେ। ଆପଣଙ୍କର କୌଣସି ସ୍ପିଚ୍ ଦେଉଛନ୍ତି, ସେ ଜାଗାରେ ଆପଣଙ୍କର କୌଣସି କଥାକୁ ଆପଣ ଭୁଲିଗଲେ ବା କିଛି ଗୋଟେ ଏମିତି, ଏଜୁକେସନ୍ ପାର୍ଟ ଆପଣଙ୍କର ଏତେ ଭଲ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ଆପଣଙ୍କ ଭିତରେ ଆଜି ଚିନ୍ତା ବଢ଼ିଯିବ। କେମିତି? ଯଦି ଆପଣଙ୍କର ପାର୍ଟନର ବିଜନେସ୍ ଥିବ ଭାଇ ଭଉଣୀଙ୍କ ସହିତ, ସେଟାକୁ ନେଇ ଚିନ୍ତା ବଢ଼ିବ, କିମ୍ବା ଆପଣଙ୍କର ସିଙ୍ଗଲ ବିଜନେସ୍ ଅଛି, ଶୁଣନ୍ତୁ, ବିଜନେସ୍ର ଚିନ୍ତା ରହିବ ଆପଣଙ୍କୁ ଆଜି ଗୋଟେ ପ୍ରକାରର। କେମିତି? ଲସ୍ ହଉ ଲାଭ ହଉ, କିନ୍ତୁ ଟେନସନରେ ରହିବେ ଆପଣ। ଆପଣ ଷ୍ଟାର୍ଟିଂରୁ ଭାବିବେ ମର୍ଣ୍ଣିଂରୁ ଆଜି ଏଇଟା ହେବନି, ସେଇଟା ହେବନି, ଏଇ ଜିନିଷ ଆସିଲେନି, ସେଇଟା ହେଲାନି, ତ ବିଜନେସ୍କୁ ନେଇ କିଛି ଆପଣଙ୍କର ଚିନ୍ତା ଆପଣଙ୍କ ଭିତରେ ରହିବ। ବା କୌଣସି ଜାଗାରେ ଆପଣଙ୍କର ବିଜନେସ୍ ପାଇଁ ପ୍ଲଟ୍ ନେବାର ଅଛି, ଘର ନେବାର ଅଛି, ସେଟାକୁ ନେଇ କିଛି ଗୋଟେ ସିଚୁଏସନ୍ ଏପଟ ସେପଟ ହେଇପାରେ। ତ ମୋଟାମୋଟି ଭାବରେ ବିଜନେସ୍କୁ ନେଇ ପ୍ରୋବ୍ଲେମ୍ ରହିଛି। ଆପଣଙ୍କର କଲିକ୍, ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି ଆଜି, ସାବଧାନ ରହିବେ, ବହୁତ ସାବଧାନ ରହିବେ। ଆପଣ ଗାଡ଼ିରେ ଯାଉଛନ୍ତି, ବହୁତ ଜଣଙ୍କ ଭିତରେ ଆପଣଙ୍କର ପର୍ସନାଲ କଥା ହେବେ ନାହିଁ। ଏଇଟା ହେଉଛି ସବୁଠୁ ଫୋନ୍ ଥିବ, ଆପଣଙ୍କର ଷ୍ଟାଫ୍ ଥିବେ ଆଉ ଆପଣ କଥା ହେଉଥିବେ, ଆ ଉପରେ ଧୋକାଟା ହେବ। ଆଜି ଜାଣିପାରିବେନି, 5 ଦିନ ପରେ ଜାଣିବେ। ତ ଆଜି କାହିଁ ସତର୍କ ନ ରହିବେ? ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିବ ଆଜି। କେମିତି? ଆପଣ ଭାବିବେ ହଁ ଠିକ୍ ଅଛି, କେହି ଜାଣିବେନି, କିନ୍ତୁ କେହି ଜଣେ ଆପଣଙ୍କ କଥାକୁ ପୁରା ମାର୍କ କରୁଥିବେ, ଆପଣଙ୍କ କଲ୍କୁ କିଏ ରେକର୍ଡ଼ କରିଦେଇ ପାରନ୍ତି, କୌଣସି ଫଟୋ ଭିଡ଼ିଓ ଏସବୁର ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। ତା ଉପରେ ଆପଣ ଆଜି ପୁରା ସତର୍କ ରହିବେ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ, କିନ୍ତୁ ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନଙ୍କର କପଡ଼ାର ବିଜନେସ୍ ରହିଛି, କପଡ଼ା ଉପରେ ସେମାନେ କାର୍ଯ୍ୟ କରୁଛନ୍ତି ବା ଏସବୁର କିଛି ରହିଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକ୍ଜରୀ ପାର୍ଟ ବହୁତ ଭଲ ରହିଛି। ବିଜନେସ୍, ଲାଇଫ୍ ପାର୍ଟନର, ଆପଣଙ୍କର କଲିଗ, ଆକୁ ନେଇ ପ୍ରୋବ୍ଲେମ୍, ତାରି ଉପରେ ଫୋକସ୍ କରିବେ ଯେମିତି କିଛି ନେଗେଟିଭ ନ ହେଉ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ଗୋଟେ ଭୟ ଆସିବ। କୋଉଭଳି ଭୟ? ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଭୟ ଆସିପାରେ, ଆପଣଙ୍କର ଲୋନ୍ର ଭୟ ଆସିପାରେ, ଆପଣ କ'ଣ ଗୋଟେ କଥା କହିଦେଇଛନ୍ତି ସେଟା କିଛି ଇସ୍ୟୁ ହେଇପାରେ କି, ସେମିତିକୁ ନେଇ ମନରେ ଭୟ ଆସିପାରେ। ଏବଂ ତା ସହିତ ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ଇନଫେକ୍ସନ୍ ହେଇପାରେ। ଆପଣଙ୍କର ବିଶେଷ ଭାବରେ ନାଭିର ଏରିଆ, ନାଭି ତାର ବ୍ୟାକ୍ ସାଇଡ୍, ମୂଳାଧାର ଚକ୍ର, ସେଇ ପାର୍ଟ ଯେଉଁ 1 ଇଞ୍ଚ, 1ରୁ 5 ଭିତରେ ଇଞ୍ଚର, ତ ପୁରା ତଳ ପେଟର ସାଇଡ୍ ଚାରିପାଖ ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ତ ସେଟା ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଲେଟ୍ କରିବେ ନାହିଁ। ଖର୍ଚ୍ଚ ମଧ୍ୟ କିଛି ରହିବ, ହେଭି ଆମାଉଣ୍ଟର ଖର୍ଚ୍ଚ ରହିବ, ମେଡ଼ିସିନର ଖର୍ଚ୍ଚ ରହିବ, ଲିଗାଲ ପ୍ରୋବ୍ଲେମ୍ କିଛି ଆପଣଙ୍କର ଦେଖାଦେଇପାରେ, ମନ ଡିଷ୍ଟର୍ବ ରହିବ, ପରିଶ୍ରମ ବହୁତ ଅଧିକ ରହିବ। ଆପଣଙ୍କୁ ନା ଗୋଟେ ବଡ଼ ଧକ୍କା ଲାଗିପାରେ। ଆପଣ ଯେଉଁଟା ଆଶା କରିନଥିବେ ସେଇଟା ମିଳିବ, ଯେଉଁଟା ଆଶା କରିଥିବେ ସେଇଟା ଅବଭିୟସଲି ମିଳିବନି।
ଆପଣ ଚାହିଁଥିବେ ଧଳା ରଙ୍ଗ, ଆପଣଙ୍କୁ ମିଳିବ କଳା ରଙ୍ଗ। ଏକ୍ଜାମ୍ପଲ୍ ଦେଲି, ତା ମାନେ ନାହିଁ କି ଆପଣଙ୍କୁ କିଏ ଧଳା ରଙ୍ଗ ଦେବ। ଏକ୍ଜାମ୍ପଲ୍ରେ ବୁଝିଯାଆନ୍ତୁ। ତ ସେଇଭଳି ଆପଣଙ୍କର ଭାବିଥିବେ ଗୋଟେ, କିନ୍ତୁ ମିଳିବ ଆପଣଙ୍କୁ ଆଉ ଗୋଟେ। ନା କେହି ଆଜି ଆପଣଙ୍କ ମନ କଥା ବୁଝିବେ, ଆପଣଙ୍କ ଇମୋସନକୁ କେହି ବୁଝିବେ ନା କିଛି, କେହି କିଛି ବୁଝିବେନି। ତେଣୁ ନିଜକୁ ଆଜି ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜର ରେସପେକ୍ଟକୁ ବୁଝନ୍ତୁ, ନିଜର କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ। ବାହାର କଥାରେ ଆଜି ବିଲକୁଲ ମନ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖଜିର କୋଳି ଭଗବାନ ହନୁମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।